ଆସିଲା ଜାନୁଆରୀ ମାସ ପାଇଁ ରାଜ୍ୟ ସରକାରଙ୍କ କରୋନା କଟକଣା ଗାଇଡଲାଇନ୍। ରାଜ୍ୟରେ ଥିବା ସିନେମା ହଲ୍ ଓ ଥିଏଟରଗୁଡ଼ିକୁ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ଆଜି ଜାରି ଜାନୁଆରୀ ମାସର କରୋନା ଗାଇଡଲାଇନ୍ସରେ ସିନେମା ହଲ୍ ଖୋଲିବା ବିଷୟରେ ଘୋଷଣା କରାଯାଇଛି। ତେବେ 50% ଦର୍ଶକ ସହ ହଲ୍ଗୁଡ଼ିକ ଖୋଲିପାରିବ। ଏହା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରୋନା ଏସ୍ଓପି ପାଳନ କରାଯିବ। ସେହିପରି ସ୍ଥାନୀୟ ପ୍ରଶାସନ ଅନୁମତି କ୍ରମେ ମୁକ୍ତାକାଶ ମଞ୍ଚ, ଯାତ୍ରା ଇତ୍ୟାଦି ଖୋଲିପାରିବ। ତେବେ ଏଥିପାଇଁ ସରକାରଙ୍କ କରୋନା ଗାଇଡଲାଇନ୍ ପାଳନ କରିବାକୁ ହେବ। ଦେଶରେ ସିନେମା ହଲ୍ ଖୋଲିବାକୁ ଗତ ଅକ୍ଟୋବର ମାସରେ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଏଥିପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି ହୋଇଥିଲା। ଏହା ଅନୁଯାୟୀ ସବୁ ସିନେମା ହଲ୍ ନିଜ କ୍ଷମତାର କେବଳ 50% ସିଟ୍ ପୂରଣ କରିବେ। ପ୍ରତି ସିଟ୍ର ପାଖ 2ଟି ସିଟ୍ ଖାଲି ରହିବ। ଏସବୁ ସିଟ୍ରେ କେହି ବସିପାରିବେ ନାହିଁ ବୋଲି ଲେଖା ରହିବ। ସିନେମା ହଲ୍ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ହଲ୍ ଭିତରେ ପ୍ରବେଶ ପୂର୍ବରୁ ସାନିଟାଇଜର ବ୍ୟବସ୍ଥା ରହିବ। ଟିକେଟ୍ କାଉଣ୍ଟରରେ ଗହଳି କମାଇବାକୁ ଅଧିକ ସଂଖ୍ୟକ କାଉଣ୍ଟର ଖୋଲାଯିବ। ଅନଲାଇନ୍ ବୁକିଂକୁ ପ୍ରୋତ୍ସାହିତ କରାଯିବ। ପ୍ରବେଶ ବେଳେ ଦର୍ଶକଙ୍କ ଥର୍ମାଲ ସ୍କାନିଂ ବା ତାପମାତ୍ରା ମପାଯିବ। ସେପଟେ ମନୋରଞ୍ଜନ ପାର୍କ ଖୋଲିବାକୁ ସ୍ଥାନୀୟ ପ୍ରଶାସନ ଦେଇପାରିବ ଅନୁମତି। ସୁଇମିଂ ପୁଲଗୁଡ଼ିକ କେବଳ ଟ୍ରେନିଂ ପାଇଁ ଖୋଲିପାରିବ, ଅନ୍ୟମାନଙ୍କ ପାଇଁ ବନ୍ଦ ରହିବ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 31 ତାରିଖ ଯାଏଁ ବନ୍ଦ ରହିବ। ଧାର୍ମିକ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ 200 ଲୋକ। ଦିନକ ପରେ 2020 ମସିହା ବିଦାୟ ନେବ। ନୂଆବର୍ଷ ଆସିବାର ଦିନକ ପୂର୍ବରୁ ରାଜ୍ୟ ସରକାର ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ସାରା ରାଜ୍ୟରେ ଏଥର ଜିରୋ ନାଇଟ୍ ପାଳନ ଉପରେ କଟକଣା ଜାରି କରାଯାଇଛି। ଡିସେମ୍ବର 31 ଓ ଜାନୁଆରୀ 1ରେ ସର୍ବସାଧାରଣ ସ୍ଥଳରେ ଲୋକଙ୍କର ଭିଡ଼ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ମଧ୍ୟ ଜନସମାଗମକୁ ମନା କରାଯାଇଛି। କନଭେନସନ ହଲ୍ ଓ କଲ୍ୟାଣ ମଣ୍ଡପରେ ମଧ୍ୟ ଲୋକଙ୍କର ଗହଳି ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି।